ସେ ଶଳା କଙ୍କଡ଼ା କାମୁଡ଼ି ଗାଲି ଛିଡ଼ି ଦଉଛି। ସେ ଯୋଉ କାଲୁ ଆଲୁ ହଉଛି, ସେଥିପାଇଁ ବହୁତ ତା ପାଇଁ ମୋ ମନରେ ଦୁଃଖ।
ଭାରି ଦୁଃଖ।
ଭାରି ଦୁଃଖ, ପରବାତ ଭାରି ଦୁଃଖ।
ମୋର ଝିଅ, ତମରଟା ଓଲଟାଟା।
ଏଇନା ଆମର ପ୍ରଫେସନ ଅଲଗା ନା, ତମେ ହଉଛ ପୋଲିସ, ମୁଁ ହେଲି ଓକିଲ, ତେଣୁ ଆମର ନାଗନାଡ଼ି ପଡ଼ିବନି।
ଆଉ ଏ ଯୋଉ ରିଙ୍ଗ ସେରିମନି ନା ଆମ ଏଇଟା କେମିତି ନା, ଆମ ଅର୍ଜୁନ ଝା ଜଣେ ପୋଲିସ ଆଉ ତାଙ୍କ ସ୍ତ୍ରୀ ଓକିଲ, ପୁଣି ଲଭ ମ୍ୟାରେଜ ହେଲା କେମିତି?
ଏଇଟା ହଉଛି ଜଳବାୟୁର ପ୍ରଭାବ। ଦେଖ, ଆଜିକା ଡେଟ୍ରେ ଗୋଟେ କଥା ଲକ୍ଷ୍ୟ କରିଥିବ, ଜଳବାୟୁ ପ୍ରଭାବରେ ଅନେକ କିଛି ପରିବର୍ତ୍ତନ ହେଲାଣି, ଚାଷରେ ପରିବର୍ତ୍ତନ ହେଲାଣି, ଆପଣଙ୍କର ବହୁତ କଥା ପରିବର୍ତ୍ତନ ହେଲାଣି। ବିଶେଷ କରି ଆମେ ଚାଷ କଥା ଯଦି ଦେଖିବା, ଏଠିକି ଏଠିକି ଅମୃତଭଣ୍ଡା ଗଛ, ତା ଦେହରେ ଏହୁ ନାକେ ଫଳୁଛି। ମାନେ ଅଙ୍ଗୁରୁ ନଟା ନଟେଇ ଥିବ, ତା ଦେହରେ କିନ୍ତୁ କଖାରୁ ଫଳିବ। ମାନେ ବିଭିନ୍ନ ପ୍ରକାର।
ଆଉ କଖାରୁ ନଟାରେ କଣ ଫଳିଛି?
କଖାରୁ ନଟାରେ ତ
ପଇଡ଼ ଫଳୁଛି କି କଣ?
ସେ ତ ସେଟା କେମିତି ସମ୍ଭବ ହଉଛି? ଜଳବାୟୁ ପ୍ରଭାବରେ ହଉଛି। ତେଣୁ ଇଏ ବାହାଘରଟା ବି ସେମିତି କଥାଟା। ଆଉ ଏ କଥାଟା ତମେ ବୁଝିବା ଦରକାର।
आंखों में मौत हमको प्यार हो जाएगा, प्यार हो जाएगा, आंखों में मौत हमको।
नहीं, प्यार हो जाएगा ना, ପ୍ୟାର ଅଲରେଡି ହେଇଯାଇଛି। ମାନେ ସେଦିନ ଝିପି ଝିପି ବର୍ଷାରେ ତମ ସହିତ ଦେଖା ହେଲା, ସାପକୁ ଡରି ବାଡି ଫୋପାଡ଼ି ଦେଇ ତମେ ଯୋଉ ମୋ ଉପରେ ଚଢିଗଲ, ସେଇଦିନ ଗୋଟେ କରେଣ୍ଟ ପାସ୍ କରିଯାଇଛି।
ଆଉ ଟିକେ ଚଢିଯିବି କି?
ନା, ଅଲରେଡି ଚାର୍ଜ ହେଇଯାଇଛି, ମୁଁ ଚାର୍ଜ ହେଇଯାଇଛି। କେବଳ ସେଇଦିନଠୁ ତମକୁ ନେଇ ଅନେକ କଥା ମୁଁ ଭାବୁଛି।
ମତେ ନେଇ?
ତମେ ଯଦି କିଛି ଖରାପ ନ ଭାବ, ମୁଁ କହିବି।
ମୁଁ ଖରାପ ଭାବେନି।
ସେଇଦିନଠୁ ତମକୁ ମନେ ମନେ ମୁଁ ଲାଇକ୍ କରିଛି। ବିଶ୍ୱାସ କର, ମୁଁ ଜଣେ ପରିଶ୍ରମ ପିଲା।
ହଁ, ମୁଁ ଜାଣିପାରୁଛି।
ତମେ ଯଦି ମତେ ଟିକେ ସାହାଯ୍ୟ କରନ୍ତ, ମୁଁ ପାଖାପାଖି ଗୋଟେ ରାତିରେ 7-8 ଲିଟର ସ୍ନେହ ଦିଅନ୍ତି, ମାନେ 5-6 ଲିଟର ପ୍ରେମ ଦିଅନ୍ତି।
ଗାଈ କ୍ଷୀର ତମ ଖାଲି ଲିଟର ଲିଟର।
ମାନେ ଏଇ ଯୋଉ ସ୍ନେହ ଆଉ ପ୍ରେମର ପ୍ରଭାବରେ ଆମର ଗୋଟେ छोटा सा नन्हा सा लल्ला होगा, जिसका नाम हम रखेंगे गंगाराम। ତମେ ଯଦି ମତେ ସାହାଯ୍ୟ କର, ଗୋଟେ ନୁହଁ, ଚାରିଟା ପାଞ୍ଚଟା ପର୍ଯ୍ୟନ୍ତ ଗଙ୍ଗାରାମ ଆମେ ତିଆରି କରିପାରିବା।
ପାଞ୍ଚଟା କାହିଁକି, 10-12ଟା କରିଦଉନୁ। ମୁଁ 10-12ଟା ବି ଜନ୍ମ କରିପାରିବି।
ମୁଁ ଜାଣୁଛି, ତମ ଫ୍ୟାକ୍ଟ୍ରି କହୁଛି, ତମେ ପାରିବ।
ବାଇ ଦ ୱେ, ତମ କଥା ଶୁଣିକି ମୋ ଛାତି ଭିତରେ ଯେମିତି ହାବୁକା ପଶିଲା ପରି ଲାଗିଲା।
ଛାତିରେ ହାବୁକା ପଇଛି?
ହଁ।
କୋଉ ପଟେ, ବାଁ ପଟେ ନା ଡାହାଣ ପଟେ? କିଡନୀ ପଟେ ନା କରାଟ ପଟେ, କୋଉ ପଟେ ପଡେ?
ମୋର କୋଉଠି କଣ ପଶିଲା, ତମେ କେହି ଜାଣିବ?
ଆମେ ପରା ଓକିଲ, ହାତ ମାରି କହିଦବୁ କୋଉଠି ପଇଛି ପବନ।
ଛାଡ ସେ କଥା, ମତେ କି କହିଲେ, ଆପଣ ଖାଇସାରିଲେଣି?
ଆପଣ ଖାଇସାରିଲେଣି? ମାନେ ଏବେ ତ ମୋ ଖାଇବା ପାଇଁ ଦାୟିତ୍ୱ ନାହିଁ ନା, କିଛି ଖାଇ ନାହିଁ, ଜଷ୍ଟ ଗୋଟେ ସଫଳ ଖାଇଛି, ସଫଳ ଦିଏ।
ଆଉ ପତି?
ଆଉ ପତି ବେଶୀ ଖାଇ, ତମେ ଖାଇଛ?
ନା, ବାଇ ଦ ୱେ, ମୁଁ କିଛି ଖାଇନି, ଜଷ୍ଟ ଟିକେ ରାଉଳ ଗୁଣ୍ଡି ଖାଇଥିଲି।
ବାह, ପୁରା ମ୍ୟାଚ୍ କର, ପୁରା ମ୍ୟାଚ୍ କରୁଛି। ବଢିଆ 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 ବଢିଆ।
କିନ୍ତୁ ମୁଁ ଭାରି ଟେନସନରେ ଅଛି।
କଣ ପାଇଁ ଟେନସନ?
କଣ ପାଇଁ ଟେନସନ ତମକୁ କହିଲେ ତୁମେ କଣଟେ ସଲ୍ଭ କରିପାରିବ, କୁହ?
କଣ ହେଇଛି କହିଲ?
ଜାଣିଛ ନା, ଏଇ ଯୋଉ ରିଙ୍ଗ ସେରିମନି ଯେତେ ଗେଷ୍ଟ ଆସିବେ, ତାଙ୍କର ଯେତେ ଟିକେ କିଛି ଅସୁବିଧା ନାହିଁ, ଅର୍ଜୁନ ସାର୍ ମତେ ଭଲ ଭାବରେ କହିଛନ୍ତି। ହେଲେ ମୁଁ କଣ କରିବି କହିଲ? ଏଣିକି ଟିକେ ଲୋକ, ଏଡା ବଡ ମୁଣ୍ଡ, ଏ ଯୋଉ ମୁଣ୍ଡଟା କାହା ଦାୟିତ୍ୱ ନେବି? ଏପଟେ ନେବି ନା ସେପଟେ ନେବି? ସେପଟେ ପଲେ ଲେଡିଜ ଗେଷ୍ଟ ବସିଛନ୍ତି, ଏପଟେ ପଲେ ଜେଣ୍ଟସ ବସିଛନ୍ତି। ମୁଁ କାହା ଦାୟିତ୍ୱ ନେବି କହିଲ? ଏପଟେ ନେବି ନା ସେପଟେ ନେବି? ପୁଣି ସାରଙ୍କ ବାପା ମତେ ଦାୟିତ୍ୱ ଦେଇଛନ୍ତି, ଆଜି ମନ୍ତ୍ରୀ ଘରକୁ ଆସୁଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଯଦି ଟିକେ କିଛି ଅସୁବିଧା ନ ହୁଏ।
ହଁ, ମନ୍ତ୍ରୀକୁ ଟ୍ରିଟମେଣ୍ଟ ଦେଖ, ଟ୍ରିଟମେଣ୍ଟ ଫିଟମେଣ୍ଟ ମୋର କିଛି ଦରକାର ନାହିଁ। ଆରେ, ରାଜଧାନୀରେ ତ ଓଡ଼ିଶାର ନିଆଁ ଜଳୁଥିବ, ଆଗ ପଛ ହେଲାଣି, ଆଉ ଟ୍ରିଟମେଣ୍ଟ କଣ ଦରକାର? ସାର୍ ନମସ୍କାର।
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 ନମସ୍କାର, ନମସ୍କାର, ତମ।